ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ବିଭାଗକୁ ଚକମା ଦେଇ ଖସିଗଲେ ବିଇଓ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ାଉ କରିଥିଲା। ହେଲେ ଭିଜିଲାନ୍ସକୁ ଅତି ଚତୁରତାର ସହ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଛନ୍ତି ମାର୍ଶାଘାଇ ବିଇଓ ଶତ୍ରୁଘ୍ନ ବେହେରା। ରେଡ୍ ବେଳେ ବିଇଓଙ୍କ ଅଫିସ ଡ୍ରରୁ ଲାଞ୍ଚ ପାଇଁ ନେଉଥିବା ନଗଦ ଟଙ୍କାକୁ ଭିଜିଲାନ୍ସ ଜବତ କରିଛି। ଶତ୍ରୁଘ୍ନ ବେହେରା ହେଉଛନ୍ତି ଜଣେ ଏଭଳି ଦକ୍ଷ ଅଫିସର, ଯିଏକି ମାର୍ଶାଘାଇ ମଣ୍ଡଳ ଶିକ୍ଷାଧିକାରୀ ଭାବେ ଦୀର୍ଘ ପ୍ରାୟ 8 ବର୍ଷ ଧରି ଗାଦି ମାଡ଼ି ବସିଥିବା ବେଳେ ପୂର୍ବରୁ ଅନେକ ଥର ଏକାଧିକ ଘଟଣାରେ ଚର୍ଚ୍ଚାରେ ରହିଆସିଥିଲେ। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଚତୁର ବିଇଓଙ୍କୁ ଧରିବା ପାଇଁ ଭିଜିଲାନ୍ସ ଜାଲ ବିଛାଇଥିବା ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ। ତେବେ ଏଇଭଳି କିଛି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ହଲଚଲ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।